ଚର୍ଚ୍ଚାରେ କଟକ ଜିଲ୍ଲାର ଚୌଦ୍ୱାର ସହରର ମା ଧୂମାବତୀ କିନ୍ନର ସଂଘ। ଏହି କିନ୍ନର ସଂଘ ପକ୍ଷରୁ ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଜଳଛତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଚୌଦ୍ୱାର କଳିଙ୍ଗ ଛକସ୍ଥିତ ଗଳା ପୋଲ ତଳେ କରିଥିଲେ। ତେବେ କିନ୍ନରମାନେ ବର୍ଷକ 12 ମାସରେ ଥିବା 12ଟି ସଂକ୍ରାନ୍ତିରେ କିଛି ନା କିଛି ଖାଦ୍ୟ ବଣ୍ଟନ କରିଥାନ୍ତି। କିନ୍ନରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟ ବଣ୍ଟନକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଚଣ୍ଡ ଖରା ସହିତ ନିଆଁ ବର୍ଷାକୁ ଆଖି ଆଗରେ ରଖି ମା ଧୂମାବତୀ କିନ୍ନରମାନଙ୍କ ଦ୍ୱାରା ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ କିନ୍ନରମାନଙ୍କର ଏହି ନିଆରା ପ୍ରୟାସକୁ ଦେଖି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାସ୍ତାରେ ଯାଉଥିବା ପଥଚାରୀ ହୁଅନ୍ତୁ ବା ଯାନବାହନରେ ଯିବା ଆସିବା ହେଉଥିବା ଯାତ୍ରୀ, ସମସ୍ତଙ୍କ ପାଖକୁ ସରବତ ନେଇ ପହଞ୍ଚି ଯାଉଛନ୍ତି କିନ୍ନରମାନେ। କିନ୍ନରମାନଙ୍କର ଏଭଳି ନିସ୍ୱାର୍ଥପର ସେବା ଦେଖି ଯାତ୍ରୀମାନଙ୍କଠାରୁ ଢେର ସାରା ଆଶୀର୍ବାଦ ସାଉଁଟିଛନ୍ତି। ତେବେ ଏହି ସେବାମୂଳକ ପଦକ୍ଷେପକୁ ଲୋକମାନେ ସ୍ୱାଗତ କରିବା ସହିତ କିନ୍ନର ସଂଘର ସାମାଜିକ ଦାୟିତ୍ୱବୋଧକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଂଘର ସାନୁ, ମଧୁ, ସୋନା, ସଙ୍ଗୀତା, ଶ୍ରୀ ଜ୍ୟୋତି, ସରିତା କିନ୍ନର ଉପସ୍ଥିତ ରହି ସମାଜରେ ସମ୍ପ୍ରତି ଏବଂ ଭାଇଚାରାର ବାର୍ତ୍ତା ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମେ ଧୂମାବତୀ କିନ୍ନର ସଂଘର ସବୁ ଷ୍ଟାଫ୍ ମାନେ, ଯେହେତୁ ଆମର ଇଏ ପଣା ସଂକ୍ରାନ୍ତି ପରି ନୁହେଁ, ଆମେ ପ୍ରାୟ ବର୍ଷ ସାରା ଯେତେ ସଂକ୍ରାନ୍ତି ହୁଏ ସବୁ ଦଉ। ଆମର ପଣା ଦିଆଯାଏ। ଭଲ ମନ୍ଦ ଯାହା ଆମର ବର୍ଷ କିଛିଟା ଭଲ ମନ୍ଦ ସବୁ ହୁଏ, ପର୍ବ ହୁଏ। ଆମେ ଏଇଠି ଧୂମାବତୀ ଠାକୁରଙ୍କଠି ଆମର ଏଠି ପ୍ରସାଦ ବଣ୍ଟନ କରାଯାଏ। ଆମ ଗୁରୁ ଆମକୁ ଏତିକି ଶିଖେଇଛନ୍ତି ଯେ କିଛି ମାତ୍ରାରେ କିଛି ଖର୍ଚ୍ଚ କର, ଭଲ ମନ୍ଦ କର, ଲୋକଙ୍କ ସେବାରେ ଲାଗ। ଆଉ ଏମିତି ଆମର କିଛି ଆମ ଗୁରୁ ଆମକୁ କିଛି ଭଲ ଭଲ ଶିକ୍ଷା ଦିଅନ୍ତି। ଆଉ କିଛି କହିବାର ନାହିଁ। ଗୁରୁଙ୍କ ପାଖରେ ଏତିକି ମୋର ନମସ୍କାର।
ଆପଣ ପରିଚୟ ଦେବେ।
ନମସ୍କାର ସାର୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ହେଉଛି ସାନୁ କିନ୍ନର, ଧୂମାବତୀ କିନ୍ନର ପ୍ରେସିଡେଣ୍ଟ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ ଧୂମାବତୀ 40 ସଂଘ ତରଫରୁ ଦହି ପଣା ବଣ୍ଟନ ହେଉଛି। ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ମନ୍ଦିରରେ ଦେବାଦେବୀ ସ୍ଥାନରେ ପ୍ରସାଦ ସେବନ ରଖୁ ଆଉ ଦହି ପାଣିର ସେବନ ରଖୁ।
କ'ଣ କାହିଁକି ଏଭଳି କାର୍ଯ୍ୟକ୍ରମ କରି ଜାରି ରଖିଛନ୍ତି?
ଏଭଳି କାର୍ଯ୍ୟକ୍ରମ କ'ଣ କି ଆମ ଅନୁଷ୍ଠାନ ଯେତିକି ଅଛି, ଯାହା ବି ଆମକୁ ଯିଏ ବି ଦାନ ଦିଅନ୍ତି, ଯାହା କରନ୍ତି ଯେ ମା ଏଇ ମନ୍ଦିରରେ ଦେବେ କ'ଣ, ଆମେ ସେଇଟାକୁ ଏଇ ହିସାବରେ ଆମେ କରିକି ସମସ୍ତେ ଦାନ କରୁ।
କ'ଣ ବାର୍ତ୍ତା ଦେବେ ସମାଜ ପାଇଁ? ବାର୍ତ୍ତା କ'ଣ ଦେବେ ସମାଜକୁ?
ବାର୍ତ୍ତା ସମସ୍ତଙ୍କୁ ମୋର ଏତିକି ରଖୁଛି, ସମସ୍ତେ ସମସ୍ତେ ହାତ ମିଶେଇକି ଆମେ ଆଗକୁ ଯିବା। ଆଉ ଆମ ପାଇଁ ଯିଏ ହାତେ ଗୋଟେ ପାଦ ଆଗକୁ ଯିବ, ଆମେ ତା ପାଇଁ 100 ପାଦ ଆଗକୁ ଯିବା।
କଟକ ଚୌଦ୍ୱାର ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।